Hello everyone, welcome back to my channel. ସମ୍ପର୍କ ଆରମ୍ଭରୁ ସେମାନଙ୍କ ମଧ୍ୟରେ ଗଭୀର ଭଲ ପାଇବା ଥିଲା, ପରସ୍ପର ମଧ୍ୟରେ ଭଲ ବୁଝାମଣା ଥିଲା। କିଛି ମାସ ଓ ବର୍ଷ ବିତିଗଲା ପରେ ଭଲ ପାଇବା ଓ ସମ୍ପର୍କ ଘୃଣାରେ ପରିଣତ ହୋଇଗଲା। ଉଭୟଙ୍କ ମଧ୍ୟରେ ଯୁକ୍ତି କରିବା ଓ ପୁଣି ବୁଝାମଣା ହେବା, ଏହିପରି ଭାବରେ ପ୍ରେମ ଓ ଘୃଣାର ସାଇକେଲ ଜାରି ରହେ। ଆନନ୍ଦଠାରୁ ବଡ଼ କୋଉ ଯନ୍ତ୍ରଣା ନାହିଁ, ଖୁସିଠାରୁ ବଡ଼ କୋଉ ଦୁଃଖ ନାହିଁ। ଯେପର୍ଯ୍ୟନ୍ତ ସମ୍ପର୍କର ସମାପ୍ତ ହୋଇନଥାଏ, ସେ ପର୍ଯ୍ୟନ୍ତ ଏହା ବାସ୍ତବରେ ଭଲ ପାଇବା ବୋଲି ଜଣାପଡ଼ିନଥାଏ। ଏହା କେବଳ ସ୍ୱାର୍ଥ ହାସଲ ପାଇଁ ମିଛ ବାହାନା ଓ ପ୍ରତାରଣା ମାତ୍ର। ଆଜିର ଏହି ମୋଟିଭେସନାଲ ସିରିଜରେ ମୁଁ ଗୌତମ ଆପଣଙ୍କୁ ପୁଣି ଥରେ ସାଦରେ ସ୍ୱାଗତ। ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଲଭ୍ ଓ ରିଲେସନସିପ୍ର ଡିପ୍ ମିନିଂ ବିଷୟରେ ସେୟାର କରିବା ପାଇଁ ଯାଉଛି, ଯାହା ସମ୍ପୂର୍ଣ୍ଣ ଜୀବନ ଉପରେ ଏହାର ପ୍ରଭାବ ଏବଂ ଟ୍ରୁ ଲଭ୍ର ଆକ୍ଚୁଆଲି ମିନିଂକୁ ଡିଫାଇନ୍ କରିବାରେ ଓ ଅଣ୍ଡରଷ୍ଟାଣ୍ଡ କରିବାରେ ଆପଣଙ୍କୁ ସାହାଯ୍ୟ କରିବ। ଭିଡ଼ିଓଟି ଖାସ କରି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବାର ଅଛି, so don't miss the end. Now let's break it down. କ'ଣ ଦୁଇଟି ମନ ଓ ହୃଦୟର ମିଳନକୁ ପ୍ରକୃତ ପ୍ରେମ, ପ୍ରକୃତ ଭଲ ପାଇବା କୁହାଯାଏ ନା ଆଉ କିଛି? ତେବେ ଆସନ୍ତୁ ଭିଡ଼ିଓ ମାଧ୍ୟମରେ ପ୍ରକୃତ ପ୍ରେମକୁ ପୋଷ୍ଟମର୍ଟମ କରିବା। ପ୍ରକୃତ ପ୍ରେମ ହିଁ ଶାଶ୍ୱତ ଓ ଚିରନ୍ତନ ସତ୍ୟ। ପ୍ରକୃତ ପ୍ରେମ ହିଁ ଶାନ୍ତି ଓ ଆନନ୍ଦର ପ୍ରତୀକ, ଯାହା ଅବର୍ଣ୍ଣନୀୟ ଅଟେ। ଜଣେ ନାରୀ ଓ ଜଣେ ପୁରୁଷ ଭେଟ ହେଲା ପରେ ମଧୁର ସମ୍ପର୍କଟିଏ ଗଢ଼ି ଉଠେ ଏବଂ ଧୀରେ ଧୀରେ ଉଭୟଙ୍କ ମଧ୍ୟରେ ନିବିଡ଼ତା ବଢ଼ିବାକୁ ଲାଗେ ଓ ଶେଷରେ ଉଭୟ ପରସ୍ପରକୁ ପ୍ରେମ କରି ବସନ୍ତି, ଭଲ ପାଇ ବସନ୍ତି। ଜଣେ ଅନ୍ୟ ଜଣଙ୍କ ବିନା ବଞ୍ଚିବା ଅସମ୍ଭବ ହୋଇପଡ଼େ, ଯାହାକୁ ଆପଣ ଲଭ୍, ରିଲେସନସିପ୍ କିମ୍ବା ଫ୍ରେଣ୍ଡସିପ୍ ମଧ୍ୟ କହିପାରନ୍ତି। ତାପରେ ଦୁଇ ବନ୍ଧୁଙ୍କ ମଧ୍ୟରେ ସମ୍ପର୍କ ଅତି ନିବିଡ଼ ହେବାକୁ ଆରମ୍ଭ କରେ। ତେଣୁ ଉଭୟ ପୁରୁଷ ଓ ନାରୀ ଦୁଇ ଜଣ ଯାକ ଭାବନା ରାଜ୍ୟରେ ହଜିଯାଆନ୍ତି। ସେତେବେଳେ ସେମାନେ ଦୁହେଁ ନିଜକୁ ପୂର୍ଣ୍ଣତା ଅନୁଭବ କରିଥାନ୍ତି, କମ୍ପ୍ଲିଟ୍ ଫିଲ୍ କରିଥାନ୍ତି। ଯେତେବେଳେ ସେମାନେ ଦୁହେଁ ଏକାଠି ଥାନ୍ତି, ଅନୁଭବ କରନ୍ତି ଯେ ସେମାନେ ହେଉଛନ୍ତି ଏ ଦୁନିଆର ଏକମାତ୍ର ମଣିଷ। He feels like they are the only person in the world. ମହିଳା ଜଣକ ତାର ପୁରୁଷ ବନ୍ଧୁର କଥାବାର୍ତ୍ତା ଓ ବ୍ୟବହାର ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଇମ୍ପ୍ରେସ୍ ହୋଇଯାଏ। ଏପରିକି ମହିଳା ଜଣକ ଯେତେବେଳେ ଯାହା ଚାହିଁଥାଏ, ତାର ପୁରୁଷ ବନ୍ଧୁ ଜଣକ ତାର ଆବଶ୍ୟକତାକୁ ପୂରଣ କରିବାରେ ବିଳମ୍ବ କରିନଥାଏ। ମହିଳା ବନ୍ଧୁ ଜଣଙ୍କର କୌଣସି ଅଭାବ ଅସୁବିଧା ରହୁନଥାଏ, କାରଣ ତାର ପୁରୁଷ ବନ୍ଧୁ ଜଣକ ତାର ସମସ୍ତ ଆବଶ୍ୟକତାକୁ ସଠିକ୍ ସମୟରେ ପୂରଣ କରୁଥାଏ, ଭଲ ଭାବରେ ତାର ଯତ୍ନ ନେଉଥାଏ। ଏହିପରି ଭାବରେ ଦୁଇ ଜଣଙ୍କ ମଧ୍ୟରେ ସବୁକିଛି ଠିକ୍ଠାକ୍ ଚାଲିଥାଏ। କିନ୍ତୁ ପୁରୁଷ ଜଣକ ମହିଳା ବନ୍ଧୁଙ୍କ ପ୍ରତି ସମ୍ପୂର୍ଣ୍ଣ ଭାବରେ ଆକର୍ଷିତ ହୋଇସାରିଥାନ୍ତି। He becomes completely addicted to the woman. ତେଣୁ ମହିଳା ଜଣକ ତାଙ୍କୁ ଛାଡ଼ି ଚାଲିଯିବାର ଭୟ ବେଳେବେଳେ ଅସହ୍ୟ ଯନ୍ତ୍ରଣା ଦେଉଥାଏ। କିନ୍ତୁ ମହିଳା ବନ୍ଧୁ ଜଣକ ଭାରି ଜେଲସି ଓ ପଜେସିଭ୍ ଟାଇପ୍ର ମଣିଷଟିଏ। ତେଣୁ ନିଜ ଉପରେ ସାମାନ୍ୟ ଆଞ୍ଚ ଆସିବା ମାତ୍ରେ ତାର ପୁରୁଷ ବନ୍ଧୁକୁ ଛଳନା କରି ବ୍ଲାକମେଲ୍ କରିବା ଆରମ୍ଭ କରେ, ମିଛ କହି ଦୋଷ ଲଦିବାକୁ ଚେଷ୍ଟା କରେ। ଏହି କାରଣରୁ ଉଭୟଙ୍କ ମଧ୍ୟରେ ବେଳେବେଳେ ମତାନ୍ତର ଓ ମନାନ୍ତର ଦେଖାଦେବା ସହିତ ପରସ୍ପର ମଧ୍ୟରେ ଯୁକ୍ତି କରିବା ଆରମ୍ଭ କରିଦିଅନ୍ତି। କିନ୍ତୁ ସମ୍ପର୍କ ଆରମ୍ଭରୁ ସେମାନଙ୍କ ମଧ୍ୟରେ ଗଭୀର ଭଲ ପାଇବା ଥିଲା, ପରସ୍ପର ମଧ୍ୟରେ ଭଲ ବୁଝାମଣା ଥିଲା। କିଛି ମାସ ଓ ବର୍ଷ ବିତିଗଲା ପରେ ସେହି ପ୍ରେମ ଓ ଭଲ ପାଇବା ଘୃଣାରେ ପରିଣତ ହୋଇଯାଏ। ଉଭୟଙ୍କ ମଧ୍ୟରେ ଯୁକ୍ତି କରିବା ଓ ପୁଣି ବୁଝାମଣା ହେବା, ଏହିପରି ଭାବରେ ପ୍ରେମ ଓ ପ୍ରତାରଣାର ସାଇକେଲ ଜାରି ରହେ। ଆନନ୍ଦଠାରୁ ବଡ଼ କୋଉ ଯନ୍ତ୍ରଣା ନାହିଁ, ଖୁସିଠାରୁ ବଡ଼ କୋଉ ଦୁଃଖ ନାହିଁ। ଯେ ପର୍ଯ୍ୟନ୍ତ ସମ୍ପର୍କର ପରିସମାପ୍ତି ଘଟିନଥାଏ, ସେ ପର୍ଯ୍ୟନ୍ତ ଏହା ବାସ୍ତବରେ ଭଲ ପାଇବା ବୋଲି ଜଣାପଡ଼ିନଥାଏ। ଏହା କେବଳ ସ୍ୱାର୍ଥ ପାଇଁ ମିଛ ବାହାନା ଓ ପ୍ରତାରଣା ହୋଇ ରହିଯାଏ। କୌଣସି ପୁରୁଷ ନାରୀ ପ୍ରତି କିମ୍ବା କୌଣସି ନାରୀ ପୁରୁଷ ପ୍ରତି ଆକର୍ଷିତ ହେବା ଠିକ୍ ଯେପରି କୌଣସି ସ୍ୱାଦିଷ୍ଟ ଖାଦ୍ୟ, ମଦ କିମ୍ବା ବ୍ରାଉନ୍ ସୁଗାର ପ୍ରତି ଆକର୍ଷିତ ହେବା ସହିତ ସମାନ ଅଟେ। ତମେ ତମ ନିଜର ଯନ୍ତ୍ରଣାକୁ ଠିକ୍ କରିବା ପାଇଁ କୌଣସି ଏକ ଜିନିଷକୁ ଖୋଜିପାର, ଏହା ସ୍ୱାଭାବିକ କଥା। କିନ୍ତୁ ଉତ୍ତେଜନା ବା ପାଗଳାମି କମିଯିବା ପରେ ଚିନ୍ତା, ଦୁଃଖ ଓ ଅବସାଦର ଭାବନା ଏହାଠାରୁ ବଳି ଅନେକ ଯନ୍ତ୍ରଣାଦାୟକ ହୋଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ଲଭ୍ ରିଲେସନସିପ୍ରେ ଥାଆନ୍ତି, ମନ ଦେଇ ଶୁଣନ୍ତୁ, ବୁଝନ୍ତୁ। ଭିଡ଼ିଓର ଏହି ପାର୍ଟଟି ଖାସ କରି ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଲୋକମାନେ ଯେପରି ଅଛନ୍ତି, ଯେଉଁ ପରିସ୍ଥିତିରେ ଥାଆନ୍ତୁ ନା କାହିଁକି, ସେମାନଙ୍କୁ ସେହିଭଳି ଭାବରେ ଆକ୍ସେପ୍ଟ କରନ୍ତୁ। ତାଙ୍କୁ ବଦଳାଇବାକୁ ପ୍ରୟାସ କରନ୍ତୁ ନାହିଁ, କାହିଁକି ନା ଯଦି ଆପଣ ବଦଳାଇବା ପାଇଁ ଚେଷ୍ଟା କରନ୍ତି, ତେବେ ଦୁଃଖ ଆଉ ଯନ୍ତ୍ରଣା ଆପଣଙ୍କୁ ଭୋଗିବାକୁ ହେବ। ତାଙ୍କ ନଜରରେ ଆପଣ ଖରାପ ହେବେ। ସେଥିପାଇଁ ନିଜକୁ ପ୍ରସ୍ତୁତ ରଖିବେ। ସମ୍ପର୍କ ଭାଙ୍ଗି ଚୁରମାର ହୋଇଯାଇପାରେ। ତେଣୁ ପୂର୍ବରୁ ଯାହା ଅଛି, ଯେପରି ଅଛି, ତାହା ଗ୍ରହଣ କରିବା ଦ୍ୱାରା ଭଲ ପାଇବା, ଶାନ୍ତି ଓ ଆନନ୍ଦ ପାଇଁ ଆପଣଙ୍କୁ ଅଧିକ ଜାଗା ମିଳିଥାଏ। ତାଙ୍କ ନଜରରେ ଆପଣ ବେଶ ଭଲ ହୋଇପାରିଥାନ୍ତି। ଆପଣଙ୍କୁ କିପରି ଜଣାଯିବ ଯେ ଆପଣଙ୍କୁ ପ୍ରକୃତ ପ୍ରେମ ହୋଇଛି? How do you know when you have true love? ଯେତେବେଳେ ଆପଣ ଏକୁଟିଆ ସମୟ ବିତାଇଥାନ୍ତି କିମ୍ବା ଆପଣଙ୍କ ପାଖରେ ଆପଣଙ୍କ ଜୀବନସାଥୀ ନଥାନ୍ତି, ସେତେବେଳେ ମଧ୍ୟ ଆପଣଙ୍କୁ ପ୍ରକୃତ ପ୍ରେମ ହୋଇପାରେ। ଆପଣଙ୍କୁ ବାହାରେ କାହାକୁ ଦେଖିବାର କୌଣସି ଆବଶ୍ୟକତା ନାହିଁ। You don't have to look outside. ଆପଣଙ୍କୁ କାହାକୁ କିଛି ଦେଖିବା ଅନୁଚିତ। ପ୍ରକୃତ ପ୍ରେମ, ପ୍ରକୃତ ଭଲ ପାଇବା ତୁମ ଭିତରେ, ତୁମ ଅନ୍ତରରେ ଅଛି। True love is deep inside you. ବର୍ତ୍ତମାନରେ ବଞ୍ଚିବା ହିଁ ପ୍ରକୃତ ପ୍ରେମ। True love is living now. ତୁମ ଚତୁଃପାର୍ଶ୍ୱରେ ଥିବା ସମସ୍ତ ଜିନିଷ ପ୍ରତି ଏକ ହେବା, ଅର୍ଥାତ୍ ବର୍ତ୍ତମାନ ସମୟକୁ ଏନ୍ଜୟ କରିବା ହିଁ ପ୍ରକୃତ ପ୍ରେମ ଅଟେ। ଏହା ନିରାଟ ସତ୍ୟ। It is actually true. କାହିଁକି ନା ଏହି ପ୍ରେମ ତୁମକୁ କେବେ ବି ଧୋକା ଦେଇନଥାଏ। ଏହି ପ୍ରେମ ନିଜକୁ ନିଜଠାରୁ କେବେ ବି ନିଜକୁ ଅଲଗା କରିନଥାଏ। ଏହି ପ୍ରେମ କେବେ ବି ଘୃଣାରେ ପରିଣତ ହୋଇନଥାଏ। It is true because that loves will never leave you, hurt you, and it will not turn into hate and It can last. ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ଏବଂ ପ୍ରକୃତ ପ୍ରେମର ଡେଫିନେସନକୁ ବହୁତ ଭଲ ଭାବରେ ବୁଝିପାରିଥିବେ। ପ୍ରକୃତ ପ୍ରେମ ଓ ଭଲ ପାଇବାକୁ ନେଇ ଆପଣଙ୍କ ମନରେ ଯାହା ବି କିଛି ଡାଉଟ୍, କନଫ୍ୟୁଜନ ଥିଲା, ତାହା ଏହି ଭିଡ଼ିଓ ଦେଖିସାରିବା ମାତ୍ରେ ସମସ୍ତ କ୍ୱେଶ୍ଚନର ଆନ୍ସର ଆପଣଙ୍କୁ ମିଳିଯାଇଥିବ। ଏହିପରି ଅପଲିଫ୍ଟିଂ କଣ୍ଟେଣ୍ଟକୁ ଦେଖି, ଶୁଣି, ବୁଝି ଓ ଲାଇଫରେ ଆପ୍ଲାଏ କରି ଲାଇଫକୁ ଷ୍ଟ୍ରେଟ୍ ଫରୱାର୍ଡ କରିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଫଳରେ ଏହି ଚ୍ୟାନେଲ ମାଧ୍ୟମରେ ଯେଉଁ ଭିଡ଼ିଓ ପ୍ରଥମେ ଅପଲୋଡ ହେବ, ତାର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଭିଡ଼ିଓଟି କିପରି ଲାଗିଲା, ତଳେ ଥିବା କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ନିଶ୍ଚିତ ସେୟାର କରିବେ। ନମସ୍ତେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଏକ ମୋଟିଭେସନ ସିରିଜରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। I wish you all the very best. Love yourself, stay happy. Thank you.